राधे मेरी स्वामिनी, मैं राधे को दास, जन्म जनम मोहि दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ତମା ଆଉ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତ 90ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ଶ୍ରୀ। ତେବେ ଚାଲନ୍ତୁ, ଶ୍ରୀ ଆମର କଥାରେ ପ୍ରବେଶ କରିବା। ଆଜି ଦୋହା ସଂଖ୍ୟା 246 କଥା ଆରମ୍ଭ କରିବା। କାଲି କଥାକୁ ଶୁଣୁଥିଲେ, ଯେତେବେଳେ ଭଗବାନ ଶ୍ରୀରାମ ସେଇ ରଙ୍ଗଭୂମିରେ ଆବିର୍ଭାବ ହୋଇଗଲେ, ଯୋଉଠି ସ୍ୱୟଂବର ସଭାର ଆବିର୍ଭାବ ହେଲେ, ସମସ୍ତ ନଗରବାସୀମାନେ, ସମସ୍ତ ରାଜାମାନେ ଏବଂ ସାକ୍ଷାତ ଦେବତାମାନେ ମଧ୍ୟ ଆକାଶରେ ରହି ଭଗବାନ ଶ୍ରୀରାମଙ୍କ ରୂପ ସୌନ୍ଦର୍ଯ୍ୟକୁ, ଲାବଣ୍ୟକୁ ଦର୍ଶନ କରୁଛନ୍ତି ଏବଂ ପୁଷ୍ପବୃଷ୍ଟି କରୁଛନ୍ତି। କାଲି ଆମେ କଥାକୁ ଶୁଣିଥିଲେ। ତେବେ ଚାଲନ୍ତୁ, ଆଜି 246ତମ ଦୋହାରୁ କଥା ଆରମ୍ଭ କରିବା। ନ ଜାନି ସୁଅସ ସରୋସିୟ ତବ, ପଠାଇ ଜନକ ବୋଲାଇ। ଚତୁର ସଖୀ ସୁନ୍ଦର ସକଲ ସାଦର ଚଲି ଲୱାଇ। ଏହି ଅବସରରେ ରାଜା ଜନକ ସୀତାଙ୍କୁ ଡକାଇଲେ ଏବଂ ତାକୁ ଆଦରପୂର୍ବକ ଡାକି ଆଣିବାକୁ ଚତୁରୀ ସୁନ୍ଦରୀ ସଖୀମାନେ ଚାଲିଗଲେ। ଯେତେବେଳେ ସ୍ୱୟଂବର ସଭାର ସମ୍ପୂର୍ଣ୍ଣ ରାଜାମାନେ ଆସିଗଲେ, ସଭା ପ୍ରସ୍ତୁତ ହେଇଗଲା, ସେଥିରେ ରାଜା ଜନକ କଣ କଲେ ନା ସୀତାଙ୍କୁ ଡକେଇ ପଠେଇଲେ ଯେ ସୀତା ଏଠି ଆସିବେ, ତାଙ୍କର ସୁନ୍ଦର ବର, ତାଙ୍କ ହିସାବରେ ବରକୁ ସିଏ ଚୟନ କରିବେ ଏବଂ ଯିଏ ଧନୁ ଭାଙ୍ଗିବ ତାକୁ ହିଁ ବିବାହ କରିବେ। ନାସିୟ ଶୋଭା ନଇ ଯାଇ ବଖାନି, ଜଗଦମ୍ବିକା ରୂପ ଗୁଣ ଖାନି। ଉପମ ସକଲ ମୋହି ଲଘୁ ଲାଗି, ପ୍ରାକୃତ ନାରୀ ଅଙ୍ଗ ଅନୁରାଗୀ। କଣ କହୁଛନ୍ତି ନା, ରୂପ ଓ ଗୁଣର ନିଧାନ ଜଗତଜନନୀ ଜାନକୀଙ୍କ ଶୋଭା ତ ଅବର୍ଣ୍ଣନୀୟ। ତାଙ୍କ ଶୋଭାର ଉପମା ଦେବାକୁ ମୁଁ କିଛି କହିପାରୁନି, ମୋତେ ସବୁ ଉପମା ମଧ୍ୟ ତୁଚ୍ଛ ଲାଗୁଛି। ସନ୍ଥ ତୁଳସୀ ଦାସ କହୁଛନ୍ତି, ଯେତେ ଉପମା ଅଛି ସବୁ ଉପମା ମୋତେ ତୁଚ୍ଛ ଲାଗୁଛି। କାହିଁକି ନା ଜଗତଜନନୀ ମାଙ୍କର ଏତେ ସୁନ୍ଦର ସ୍ୱରୂପ ଲାବଣ୍ୟ ଏବଂ ଯେତେ କାବ୍ୟର ଯେତେ ଉପମା ଅଛି, ସବୁ ଉପମା ମଧ୍ୟ ତା ପାଇଁ ତୁଚ୍ଛ ଲାଗୁଛି। କାରଣ ସେସବୁ ଉପମା ଲୌକିକ ସ୍ତ୍ରୀମାନଙ୍କ ଅଙ୍ଗରେ ଅନୁରାଗ ରଖନ୍ତି। ତେଣୁ ଉପମା ସବୁ ତ୍ରିଗୁଣାତ୍ମକ ମାୟିକ ଜଗତକୁ ହୋଇଥାଏ। ଭଗବାନଙ୍କ ସ୍ୱରୂପ ଶକ୍ତି ଜାନକୀଙ୍କ ଅପ୍ରାକୃତ ଚିନ୍ମୟ ଅଙ୍ଗମାନ ନିମନ୍ତେ ଉପଯୋଗ ପ୍ରୟୋଗ କରାଯାଇପାରିବ ନାହିଁ। ସେସବୁ ଲୌକିକ ପାଇଁ ବ୍ୟବହାର କରାଯାଏ କାବ୍ୟ କବିତା, କିନ୍ତୁ ଇଏ ହେଉଛି ଚିନ୍ମୟ ଶକ୍ତି ଏବଂ ଚିନ୍ମୟ ରୂପ, ଯାହାର ରୂପ ହେଉଛି ଅବର୍ଣ୍ଣନୀୟ। ନାସିୟ ବରନୀୟ ଦେଇ ଉପମା ଦେଇ, କବି କହାଇ ଅଜସ କୋ ଲେଇ। ଜୟ ପଟ ତରିୟତି ସମସିୟମ, ଜଗସି କୁବତି କହ ଯମନୀୟମ। କହୁଛନ୍ତି, ସୀତାଙ୍କ ବର୍ଣ୍ଣନାରେ ସବୁ ଉପମା ଦେଇ କି କୁକବି ବୋଲାଇବାକୁ ବା ଅପଯଶରେ ଭାଗିଦାରୀ ହେବାକୁ ପସନ୍ଦ କରିବ।
କହୁଛି ମା ସୀତାଙ୍କର ଯେଭଳି ଭାବରେ ସୌନ୍ଦର୍ଯ୍ୟତା, କିଏ ବା ସଂସାର ଅଛି କି ଲୌକିକ ଉପମା ଦେଇକି ନିଜେ କଣ କରିବ ନା ଅପଦସ୍ଥ ହବ। ସୀତାଙ୍କ ସହିତ ଉପମା ଦେବା ଭଳି ସୁନ୍ଦର ସ୍ତ୍ରୀ ଜଗତରେ କାହାନ୍ତି? କାହିଁକି ସେ ସୁନ୍ଦର ସ୍ତ୍ରୀ ଯାକି ଏଇ ଲୌକିକ ଜଗତରେ ତାଙ୍କୁ ଉପମା ଦେଇକି ବର୍ଣ୍ଣନା କରିବ? ନା ଗିରା ମୁଖର ତନ ଅରଧ ଭବାନୀ, ରତି ଅତି ଦୁଃଖିତ ତନୁପତି ଜାନି, ବିଷବାରୁନି ବନ୍ଧୁ ପ୍ରିୟ ଯୋହି, କହିୟ ରମା ସମଜିମି ବୈଦେହୀ। ଯେଉଁ ଦେବାଙ୍ଗନା ମାନେ ମର୍ତ୍ତ୍ୟ ନାରୀମାନଙ୍କ ଅପେକ୍ଷା ଅଧିକ ସୁନ୍ଦରୀ, ସେମାନଙ୍କ ଭିତରେ ଖୋଜିଗଲେ ମଧ୍ୟ ସରସ୍ୱତୀ ବଡ଼ ମୁଖରା, ପାର୍ବତୀ ତ ଅର୍ଦ୍ଧାଙ୍ଗିନୀ ଏବଂ କାମଦେବଙ୍କ ସ୍ତ୍ରୀ ଅତୀତ ପତିକୁ ଅନଙ୍ଗ ଅଙ୍ଗହୀନ ବୋଲି ଜାଣି ସବୁବେଳେ ଦୁଃଖୀ ଏବଂ ବିଷ ଓ ମଧ୍ୟ ଲକ୍ଷ୍ମୀଙ୍କର ପ୍ରିୟ ଭାଇ ହୋଇଥିବାରୁ ସମସ୍ତେ ଏକ ସମୁଦ୍ରରୁ ଉତ୍ପନ୍ନ ହୋଇଥିବାରୁ ତାଙ୍କୁ ବା ସୀତାଙ୍କ ସମାନ ବୋଲି କିପରି ବା କହିବା? ଜୟ ଛବି ସୁଧା ପୟ ନିଧି ହୋଇ, ପରମ ରୂପମୟ କଚ୍ଛପ ସୋଇ, ଶୋଭ ରଜୁ ମନ୍ଦର ସିଙ୍ଗାରୁ, ମଥଉ ପାଣି ପଙ୍କଜ ନିଜ ମାରୁ। କହୁଛନ୍ତି ଉପରେ ଯେଉଁ ଲକ୍ଷ୍ମୀଙ୍କ ବିଷୟ କୁହାଗଲା ତା ଉତ୍ପନ୍ନ ହୋଇଥିଲେ ଲବଣାକ୍ତ ସମୁଦ୍ରରୁ। ଯେଉଁ ଲକ୍ଷ୍ମୀଙ୍କ ଲାବଣ୍ୟକୁ ବର୍ଣ୍ଣନା କରୁଛନ୍ତି ସେ ମଧ୍ୟ ସମୁଦ୍ରରୁ ଉତ୍ପନ୍ନ। ସେହି ସମୁଦ୍ରର ମନ୍ଥନ ନିମନ୍ତେ ଭଗବାନ ଧାରଣ କରିଥିବା କଠୋର ପୃଷ୍ଠ କଚ୍ଛପ ରୂପ ଧାରଣ କରିଥିଲେ। ଦଉଡ଼ି ହୋଇଥିଲା ମହାବିଷଧର ବାସୁକୀ ନାଗ। କୁଆଦଣ୍ଡ କରାଯାଇଥିବା ଅତି କଠୋର ମନ୍ଦରଗିରିକୁ ସକଳ ଦେବତା ଦୈତ୍ୟ ମିଶି ତାହାକୁ ମନ୍ଥନ କରିଥିଲେ। ଯେଉଁ ଲକ୍ଷ୍ମୀଙ୍କୁ ଅତିଶୟ ଶୋଭାର ନିଧାନ ଅନୁପମ ସୁନ୍ଦରୀ ବୋଲି କୁହାଯାଏ, ଏହିସବୁ ଅସୁନ୍ଦର ସ୍ୱଭାବତଃ କଠୋର ଉପକରଣ ଦ୍ୱାରା ତାକୁ ହିଁ ପ୍ରକଟ କରାଯାଇଥିଲା। କହୁଛନ୍ତି ମା ଲକ୍ଷ୍ମୀ ଯେଉଁ ସୁନ୍ଦରତା ଦିଆଯାଉଛି, ମା ଲକ୍ଷ୍ମୀ ଉତ୍ପନ୍ନ ହେଇଥିଲେ, ସେ ଲକ୍ଷ୍ମୀ ଉତ୍ପନ୍ନ କୋଉଥିରେ ନା ବିଷଧର ସାପ, ଏଇ ମନ୍ଦରାଚଳ ପର୍ବତ, ଗୋଟେ ପଟେ ରାକ୍ଷସ, ଗୋଟେ ପଟେ ଦେବତା, ଏଇଭଳି ଭାବରେ ଏଇ ଜିନିଷରୁ ସେ ପ୍ରକଟ ହେଇଥିଲେ। ଏହି ଉପକରଣ ଦ୍ୱାରା ଆବିର୍ଭୂତ ଲକ୍ଷ୍ମୀ କିପରି ଭାବ ଜାନକୀଙ୍କ ସମକ୍ଷ ହୋଇପାରିବେ? ଯଦି ସୌନ୍ଦର୍ଯ୍ୟ ରୂପ ଅମୃତର ଗୋଟିଏ ସମୁଦ୍ର ଥାନ୍ତା, ତାହାର ମନ୍ଥନ ପାଇଁ ପରମ ରୂପମୟ କଚ୍ଛପ ହୁଅନ୍ତା, ଶୋଭା ରଜୁ ହୁଅନ୍ତା, ଶୃଙ୍ଗାରସ ପର୍ବତ ହୁଅନ୍ତା, ସେହି ସୌନ୍ଦର୍ଯ୍ୟ ସାଗର ସ୍ୱୟଂ କାମଦେବ ନିଜ ହାତରେ ମନ୍ଥନ କରନ୍ତେ। ଏହି ବିଧି ଉପଜଉ ଲଜିକବಂ ସୁନ୍ଦରତା ମୁଖ ମୂଲಂ ତଦପି ସଂକୋଚ ସମେତಂ କବି କହଇ ସିୟ ସମତୁଲಂ। ତେବେ ଯଦି ବା ସୌନ୍ଦର୍ଯ୍ୟ ମୁଖର ମୂଳ ଲକ୍ଷ୍ମୀ ଉତ୍ପନ୍ନ ହୁଅନ୍ତି, ତଥାପି ସେଇ ଲକ୍ଷ୍ମୀଙ୍କ ସହିତ ସୀତା ସମାନ ବୋଲି କବିମାନେ ବଡ଼ ସଂକୋଚର ସତ ହିଁ କହନ୍ତି। ଯେତେ ସଂସାରରେ କବି ଅଛନ୍ତି, ଲକ୍ଷ୍ମୀ ଯେତେବେଳେ ମା ଜାନକୀଙ୍କ ସହିତ ତୁଳନା କରନ୍ତି, ସଂକୋଚ କରିକି ତୁଳନା କରନ୍ତି। କାହିଁକି? ଯିଏ ଲକ୍ଷ୍ମୀ ସେ ସୀତା, କିନ୍ତୁ ଜାନକୀଙ୍କର ସୌନ୍ଦର୍ଯ୍ୟ ଅପୂର୍ବ, ଇଏ ଜନ୍ମ ହେଇଥିଲେ। ନା ଚଲି ସଙ୍ଗ ଲଇ ସଖୀ ସୟାନି, ଗାवत ଗୀତ ମନୋହର ବାଣୀ, ସେହ ନବଲ ତନୁ ସୁନ୍ଦର ସାରୀ, ଜଗତ ଜନନୀ ଅତୁଲିତ ଛବି ଭାରୀ। ଏହି ଚତୁରୀ ସଖୀମାନଙ୍କ ସୀତାଙ୍କ ସଙ୍ଗରେ ଧରି ମଧୁର ସ୍ୱରରେ ଗୀତ ଗାଇ ଗାଇ ଚାଲିଥାନ୍ତି। ଜଗତଜନନୀ ସୀତାଙ୍କର କୋମଳ ଶରୀର ସୁନ୍ଦର ଶାଢ଼ୀରେ ସୁଶୋଭିତ ହୋଇଥାଏ। ତାଙ୍କର ସୌନ୍ଦର୍ଯ୍ୟ ବାସ୍ତବରେ ଅତୁଳନୀୟ ଅଟେ। ନା ଭୂଷଣ ସକଲ ସୁଦେଶ ସୁହାଏ, ଅଙ୍ଗ ଅଙ୍ଗ ରଚି ସଖିୟ ବନାଏ, ରଙ୍ଗଭୂମି ଜବ ସିୟ ପଗୁଧାରୀ, ଦେଖି ରୂପ ମୋହେ ନର ନାରୀ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ପ୍ରକାର ଭୂଷଣ ଶୋଭିତ ହୋଇଥାଏ। ସଖୀମାନେ ସେସବୁ ଯଥାସ୍ଥାନରେ ସୁଚାରୁ ରୂପରେ ସଜାଇଥାନ୍ତି। ସୀତା ରଙ୍ଗଭୂମିରେ ପଦାର୍ପଣ କଲେ ମାତ୍ରେ ତାଙ୍କର ଦିବ୍ୟ ରୂପ ଦେଖି ସମସ୍ତ ନରନାରୀ ମୋହିତ ହୋଇଗଲେ। ଯେତେବେଳେ ମା ଜାନକୀ ସେଇ ସ୍ୱୟଂବର ସଭାରେ ପହଞ୍ଚିଲେ, ତାଙ୍କର ରୂପ ସୌନ୍ଦର୍ଯ୍ୟ ଦେଖି ସମସ୍ତ ନରନାରୀ, ସମସ୍ତ ରାଜାମାନେ, ସମସ୍ତ ନରନାରୀମାନେ ମୋହିତ ହେଇଗଲେ ସେ ରୂପକୁ ଦେଖିକି। ନା ହରସି ସୁର ଦୁନ୍ଦୁଭି ବଜାଇ, ବରସି ପ୍ରସୂନ ଅପଛରା ଗାଇ, ପାନି ସରଜ ସୋହେ ଜୟମାଲା, ଅଚଟ ବିତୟ ସକଲ ଭୁଆଲା।
ଦେବତାମାନେ ଆନନ୍ଦିତ ହୋଇ ଦୁନ୍ଦୁଭି ବଜାଇଲେ ଏବଂ ଅପ୍ସରାମାନେ ପୁଷ୍ପବୃଷ୍ଟି କରି ଗୀତ ଗାଇବାକୁ ଲାଗିଲେ। ସୀତାଙ୍କ କରକମଳରେ ବରମାଳା ସୁଶୋଭିତ ହୋଇଥାଏ। ସମସ୍ତ ରାଜା ଚକିତ ହୋଇ ଏକଲୟରେ ତାଙ୍କ ଆଡ଼କୁ ଚାହିଁବାକୁ ଲାଗିଲେ। ଏଥିରେ ମା ଜଗଜ୍ଜନନୀ, ମା କରୁଣାମୟୀ ସେ ରଙ୍ଗମଞ୍ଚରେ ପହଞ୍ଚିଲେ। ଏତେ ସୌନ୍ଦର୍ଯ୍ୟ ଲାବଣ୍ୟ, ସମସ୍ତ ଦେବତା ପୁଷ୍ପବୃଷ୍ଟି କଲେ ଏବଂ ସମସ୍ତ ନରନାରୀମାନେ, ରାଜାମାନେ ମଧ୍ୟ ଆକର୍ଷିତ ହୋଇ ମୋହିତ ହୋଇପଡ଼ିଲେ ଏବଂ ସମସ୍ତେ ସବୁ ରାଜାମାନେ ଏକ ଲୟରେ ମା ଜାନକୀକୁ ସମସ୍ତେ ଚାହିଁଛନ୍ତି। ସମସ୍ତେ ଚାହୁଁଛନ୍ତି ଇଏ ମୋର ସ୍ତ୍ରୀ ହେଇଯାନ୍ତା, ମୋର ସ୍ତ୍ରୀ ହେଇଯାନ୍ତା। ଏଇଭଳି ସମସ୍ତେ ବ୍ୟାକୁଳତା ହେଇ ମାକୁ ଚାହିଁ ରହିଛନ୍ତି। ନା ସିୟ ଚକିତ ଚିତ ରାମ ହି ଚାହ, ଭये ମୋହ ବସ सब ନର ନାହ। ମୁନି ସମୀପ ଦେଖେ ଦो ଭାଇ, ଲଗେ ଲଲକି ଲୋଚନ ବିଧି ପାଇ। ସୀତା ଚକିତ ଚିତ୍ତରେ ଶ୍ରୀରାମଙ୍କୁ ଖୋଜିବାକୁ ଲାଗିଲେ। ତାଙ୍କୁ ଦେଖି ସବୁ ରାଜା ମୋହିତ ହୋଇଗଲେ। ମୁନିଙ୍କ ନିକଟରେ ବସିଥିବା ଦୁଇ ଭାଇଙ୍କୁ ଦେଖିବା ମାତ୍ରେ ସୀତାଙ୍କ ନେତ୍ର ଯୁଗଳ ଆପଣା ନିଧି ପାଇଯାଇ ତହିଁରେ ଲାଖି ରହିଲା। ସମସ୍ତେ ଚାହିଁଛନ୍ତି ମା ଜାନକୀକୁ, କିନ୍ତୁ ମା କାହାକୁ ଚାହିଁଛନ୍ତି? ମା କଣ କର ସେଇ ଦୁଇ ଭାଇକୁ ଖୋଜୁଛନ୍ତି, ସେଇ ଶ୍ୟାମଳ ବର୍ଣ୍ଣ ଭଗବାନ ଶ୍ରୀରାମଙ୍କୁ ଖୋଜୁଛନ୍ତି। ଯେତେବେଳେ ଆଖି ପଲକ ପଡ଼ିଗଲା ସେଇ ରାମଚନ୍ଦ୍ର ଉପରେ, ଭଗବାନ ଉପରେ ଆଖି ଲାଗିଗଲା ଏବଂ କଣ କରୁଛନ୍ତି ନା ତହିଁରେ ଆଖି ମୋହିତ ହେଇକି ଲାଗିଗଲା। ନା ଗୁରୁଜନ ଲାଜ ସମାଜ ବଡ଼, ଦେଖି ସିୟ ସକୁଚାନି। ଲାଗି ବିଲୋକନ ସଖୀ ତନ, ରଘୁବୀର ହି ଉର ଆନି। କିନ୍ତୁ ଗୁରୁଜନ ଉପସ୍ଥିତ ହେତୁ ତଥା ଏତେ ବଡ଼ ଲୋକ ଚାହୁଁଥିବା ହେତୁ ସେ ଲାଜରେ ସଂକୁଚିତ ହୋଇଗଲେ। ଶ୍ରୀରାମ ମୂର୍ତ୍ତିକୁ ହୃଦୟ ମଧ୍ୟକୁ ନେଇ ଆସି ସଖୀଙ୍କ ଆଡ଼କୁ ଚାହିଁଲେ। ଦେଖିଲେ ସମସ୍ତେ ଚାହିଁଛି। ଯଦି ଏକ ଲୟରେ ମୁଁ ଭଗବାନଙ୍କୁ ଚାହିଁବି, ସମସ୍ତେ କଣ କରିବେ? ଭାବିବେ ସୀତା କାହିଁ ରାମଙ୍କୁ ଚାହୁଁଛନ୍ତି। ତେଣୁ ଟିକେ ସଙ୍କୋଚ ଭାବ କରି, ନାରୀ ତ, ନାରୀ ମନରେ ଟିକେ ସଙ୍କୋଚ ଭାବ ଥାଏ, ଲଜ୍ଜା ଥାଏ। ତେଣୁ କଣ କଲେ ନା ଭଗବାନ ହୃଦୟକୁ ଚିତ୍ତ ଭିତରେ ଧାରଣ କରି ଆଖିକୁ ହଟେଇ ନେଇ ଆସିଲେ। ରାମ ରୂପ ଅର ସିୟ ଛବି ଦେଖେ, ନର ନାରୀ ପରିହର ନିମିଷ। ସୋଚଇ ସକଲ କହତ ସକୁଚାହି, ବିଧି ସନ ବିନୟ କରହି ମନ ମାଇ। କହୁଛନ୍ତି ଶ୍ରୀରାମଙ୍କ ରୂପ ସୀତାଙ୍କର ଛବି ଦେଖି କି ସ୍ତ୍ରୀ କି ପୁରୁଷ ସମସ୍ତେ ଆଖିର ପଲକ ପକାଇବାକୁ ଛାଡ଼ିଦେଲେ। ଭଗବାନଙ୍କର ମା ଜାନକୀଙ୍କ ରୂପ ଦେଖି କି ସ୍ତ୍ରୀ କି ନାରୀ ସମସ୍ତେ କଣ କଲେ ନା ପଲକ ପକେଇବାକୁ ଭୁଲିଗଲେ। ଆଖିର ଆଉ ପଲକ ପଡ଼ିଲାନି। ସେମିତି ଏକ ଲୟରେ ଆଖି ଖୋଲା ଅଛି, ସେ ସମସ୍ତେ ଚାହିଁବାକୁ ଚାହିଁଲେ ଯେ ସେମାନେ କେହି ଚାହୁଁନାହାନ୍ତି ଆଖିରେ ପଲକ ଟିକେ ପଡ଼ିଯାଉ। ସମସ୍ତେ ମନେ ମନେ ଭାବିଲେ, କିନ୍ତୁ ପାଟିରେ ଖୋଲି କେହି କିଛି କହିବାକୁ ସଙ୍କୋଚ ବୋଧ କଲେ। ସେମାନେ ମନେ ମନେ ବିଧାତାକୁ ସମସ୍ତେ ଚିନ୍ତା କରୁଛନ୍ତି। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଏଇଭଳି ସୁନ୍ଦର କନ୍ୟା ମୋତେ ମିଳିଯାଉ। ସମସ୍ତେ ନିଜ ନିଜର ଇଷ୍ଟ ଦେବତା ଭଗବାନ ବିଧାତାକୁ ଚିନ୍ତା କରୁଛନ୍ତି। ନାହରୁ ବିଧି ବେଗି ଜନକ ଜଡ଼ତାଇ, ମତି ହମାରି ଅସି ଦେହି ସୁହାଇ। ବିନୁ ବିଚାର ପନୁ ତଜି ନର ନାହୁ, ସିୟ ରାମ କର କର ବିବାହ। ହେ ବିଧାତା, ଜନକଙ୍କ ମୂଢ଼ତା ଶୀଘ୍ର ହରି ନିଅନ୍ତୁ ଏବଂ ତାଙ୍କ ବୁଦ୍ଧି ପରି ସୁନ୍ଦର ବୁଦ୍ଧି ଦେଇ ଦିଅନ୍ତୁ, ଯାହାଫଳରେ କି ବିନା ବିଚାରରେ ନିଜର ପଣ ଛାଡ଼ିଦେଇ ରାମଙ୍କ ସହିତ ତାଙ୍କୁ ବିବାହ କରିଦିଅନ୍ତୁ। ଯେତେ ନରନାରୀ ଅଛନ୍ତି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରି ବିଧାତାକୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏଇ ଯୋଉ ଜନକ ଯୋଉ ପଣ କରିଛନ୍ତି ସେ ପଣରୁ ସେ ହଟି ଯାଆନ୍ତୁ ଏବଂ ସେ ପଣକୁ ସେ ଶୀଘ୍ର ହରଣ କରିନିଅନ୍ତୁ ଏବଂ ସେ ସିଧା ଯାଇକି ଶ୍ରୀରାମଙ୍କ ସହିତ ତାଙ୍କର ବିବାହ କରିଦିଅନ୍ତୁ। ନା ଜଗ ଭଲ କहीं ଭାव सब काहू, हट किने अतहुर दहु। एहु लाल समागन सब लोगु, बरु सावर जानकी जोगु। କହୁଛନ୍ତି ଯେପରି କଲେ ସଂସାର, ଯେପରି କଲେ ସଂସାର ତାଙ୍କୁ ଭଲ ବୋଲି କହିବ, କାରଣ ସମୁଦ୍ରକୁ ତା ଭଲ ବୋଲି ଲାଗିବ। ଯଦି ସେ ହଟ କରି ବସିବ, ତେବେ ପରିଣାମରେ କେବଳ ତାଙ୍କ ହୃଦୟ ହିଁ ସନ୍ତାପିତ ହେବ। ଏହି ଶ୍ୟାମଳ ସୁନ୍ଦର ରାମ ହିଁ ଜାନକୀଙ୍କର ଯୋଗ୍ୟ ବର ହୁଅନ୍ତୁ। ସମସ୍ତେ ଏହି ଗୋଟିଏ ଆକାଂକ୍ଷାରେ ମଗ୍ନ ହୋଇ ରହିଛନ୍ତି। ତବ ବନ୍ଦୀ ଜନ ଜନକ ବୋଲାଏ, ବିରିଦାବଲି କହତ ଚଲି ଆଏ। କହୋ ନୃପ ଯାଇ କହୁ ପନ ମୋରା, ଚଲେ ଭାଟ ହିଁ ହରସ ନ ଥୋରା।
ଇତିମଧ୍ୟରେ ରାଜା ଭାଟମାନଙ୍କୁ ଡକାଇଲେ। ସେମାନେ ବିଦୁରାବଳୀ ବଂଶର କୀର୍ତ୍ତି ଗାଇ ଗାଇ ଚାଲି ଆସିଲେ। ରାଜା କହିଲେ, ଯାଇ ସମସ୍ତଙ୍କୁ ମୋର ପଣ ଶୁଣାଇ ଦିଅ। ଭାଟମାନେ ଅତି ଆନନ୍ଦରେ ଯାଇ ଚାଲିଲେ। ଯାହା କଥା ବିଧି ଅଛି ଯେ ରାଜାଙ୍କର ପଣ କଣ କରେ ଶୁଣାଗଲା ଯେ ରାଜାଙ୍କର ସର୍ତ୍ତ ହଉଛି ଏଇଆ, ଯେଉଁମାନେ ଏଇ ଧନକୁ ଭଙ୍ଗ କରିବେ ସେଇମାନେ ମା ସୀତାଙ୍କୁ ବିବାହ କରିବେ। ଏଇଭଳି ଭାବରେ କଣ ନା ବିରୁଦାବଳୀ ବଂଶର କୀର୍ତ୍ତି ଗାଇ ଗାଇ ଏ ସମସ୍ତଙ୍କୁ ରାଜାଙ୍କର ପଣ ଶୁଣାଇ ଦିଆଗଲା ଯେ ଏହା ହେଉଛି ସର୍ତ୍ତ, ଏହା ହେଉଛି କଣ୍ଡିସନ। ତେବେ କଥା କାଜି ଏଇଠି ରଖିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय, जय जय श्री राधे।